ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା HDFC bank ପରିବର୍ତ୍ତନ ECSS programme 2024-25ରେ ସ୍କଲାରସିପ୍ ଦିଆଯାଉଛି ପିଲାମାନଙ୍କୁ। କେଉଁ କେଉଁ ପିଲାମାନେ ସ୍କଲାରସିପ୍ ପାଇବେ, କେତେ ଟଙ୍କା ଲେଖା ମିଳିବ ସ୍କଲାରସିପ୍, କ'ଣ କ'ଣ ତାର ପ୍ରୋସେସ୍, କେଉଁମାନେ ଇଲିଜିବୁଲ୍ ହେଇପାରିବେ, ତାର ସବୁ ଟିକିନିଖି ବିବରଣୀ ମୁଁ ଆପଣଙ୍କୁ ଦେବି। ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ହେଉଛି। ତେଣୁ ଆଉ ୟାର ଲାଷ୍ଟ ଡେଟ୍ କେବେ ଅଛି, କେତେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ତାର ସବୁ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଆପଣ ଯଦି ମୋ ଭିଡ଼ିଓକୁ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ଆପଣ ସେଟା ସେୟାର ମଧ୍ୟ କରନ୍ତୁ ଆପଣ ସାଙ୍ଗସାଥିମାନଙ୍କ ସହିତ। ଧନ୍ୟବାଦ। ତେବେ ଯିବା, ଏ ପ୍ରୋଗ୍ରାମଟା ଆଗ ଦେଖିବା। ଏଇଟା ହେଉଛି HDFC ପରିବର୍ତ୍ତନ Educational Crisis Scholarship Support, ECSS, HDFC ECSS। Class 1, class 1 to 12, diploma, ITI, polytechnic ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। UG, PG, general professional program ମିଳିବ। ଆଉ ଯେଉଁମାନେ ପ୍ରଫେସନାଲ ମଧ୍ୟ ଗ୍ରାଜୁଏସନ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଦ ହାଏଷ୍ଟ ଆମାଉଣ୍ଟ ଅଛି, ଆସିଷ୍ଟାନ୍ସ ଆମାଉଣ୍ଟ ଅଛି 75,000। 75,000 ଆପଣଙ୍କୁ ମିଳିବ ପ୍ରତିବର୍ଷ। ତ ସେ ପ୍ରୋଗ୍ରାମଟା କ'ଣ, ସ୍କଲାରସିପଟା କ'ଣ, ସେଇଟା ଜାଣିବା। ପ୍ରଥମେ ଦେଖନ୍ତୁ, HDFC Parivartan ECS program for school students, merit cum and need basis student ମାନଙ୍କୁ ମିଳିବ। ଯେଉଁମାନେ ନିଡି ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଗରିବ ଷ୍ଟୁଡେଣ୍ଟ ଆଉ ଯେଉଁମାନଙ୍କର ମେରିଟ୍ ଅଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Open for Indian national only, କେବଳ ଇଣ୍ଡିଆନ ମାନଙ୍କୁ ମିଳିବ। The student must be currently studying in class 1 to 12, diploma, ITI, polytechnic courses provided the government or government aided schools. The applicant must have passing the previous qualification examination with at least 55% mark ରଖିଥିବା ଦରକାର। ବୁଝିପାରିଲେ? Annually family income must be less than or equal to 2.5 lakhs. 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଇନକମ୍ ଥିବ ବାପା ମାଙ୍କର, ଯୋଉ ପ୍ୟାରେଣ୍ଟସ୍ ମାନଙ୍କର। Preferences will be given those applicants who are facing personal or family crisis. ଯେଉଁମାନେ ବିପିଏଲ୍, ବିଲୋ ପଭର୍ଟି ଲାଇନ୍ ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଇଏ ମାନେ ଦିଆଯିବ, ପ୍ରିଫରେନ୍ସ ଦିଆଯିବ। ଠିକ ଅଛି। ଅନଏବଲ୍ to continue bearing the cost, education cost of the kids. ଯେଉଁମାନେ ପଢ଼ା ଖର୍ଚ୍ଚ ଉଠେଇ ପାରିବା ଅକ୍ଷମ ଅଛନ୍ତି, ତାଙ୍କ ପୁଅ ବା ଝିଅ ହଉ, ଯେଉଁମାନେ ଅକ୍ଷମ ଅଛନ୍ତି, ସେମାନଙ୍କୁ ଏଇଟା କ୍ରାଇଟେରିଆ ସିଲେକ୍ଟ କରାଯିବ। ହଁ, ଏଠି ଗୋଟେ ନୋଟ୍ କରନ୍ତୁ, for those pursuing diploma course only, student pursuing a diploma course after 12 are eligible to apply for this scholarship. 12 ପରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି। ଠିକ ଅଛି। ବେନିଫିଟ୍ କ'ଣ ଅଛି? ଫର୍ କ୍ଲାସ୍ 1 ଟୁ 6 ପର୍ଯ୍ୟନ୍ତ ଅଛି 15,000 ଟଙ୍କା ଆଉ ଆନୁଆଲି ମିଳିବ। ଫର୍ କ୍ଲାସ୍ 7 ଟୁ 12, ଆଉ ଯେଉଁମାନେ ଡିପ୍ଲୋମା କରୁଛନ୍ତି ବା ITI କରୁଛନ୍ତି ବା ପଲିଟେକ୍ନିକ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ମିଳିବ 18,000 ଟଙ୍କା। ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ ଆପଣଙ୍କ ଦେବ ଗୋଟେ ପାସପୋର୍ଟ ସାଇଜର ଫଟୋଗ୍ରାଫ ଗୋଟେ ଦରକାର, ପ୍ରିଭିୟସ୍ ଇୟରର ମାର୍କସିଟ୍ଟା ଦରକାର। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇପାରନ୍ତି, ଭୋଟର ID card ଦେଇପାରନ୍ତି, ଡ୍ରାଇଭିଂ ଲାଇସେନ୍ସ ଦେଇପାରନ୍ତି। ଗୋଟେ ପ୍ରୁଫ୍ ଆପଣଙ୍କୁ ଦରକାର। କରେଣ୍ଟ ଇୟର ଆଡମିସନ୍ ପ୍ରୁଫ୍, ଯେଉଁଟା ଆଡମିସନ୍ କରିଥିବେ, for fee receipt, admission letter, institution ID card, ଠିକ୍ ଅଛି, ବୋନାଫାଇଡ୍ ସାର୍ଟିଫିକେଟ୍ 2024-25ର ଏଇ ଡକୁମେଣ୍ଟକୁ ଆପଣ ଗୋଟେ ସେଥିରେ ଦେବା ପାଇଁ ପଡ଼ିବ। Applicant bank passbook, cancel cheque, ଠିକ୍ ଅଛି। Nomination will also capture in the application form. ଯେଉଁମାନେ ମାଇନର ହେଇଥିବ, ତାଙ୍କ ପାଇଁ information will be also capture in the application form. ଠିକ୍ ଅଛି। ଏଇସବୁ ଜିନିଷ ଆପଣ ଇନଫର୍ମେସନ୍ ଦେବେ। Income proof, any of the three proofs will be given. Income proof issued by the Gram Panchayat, Sarpanch, ward councillor, ଗୋଟେ ଇନକମ୍ ପ୍ରୁଫ୍ ଦେଇଥିବ ପ୍ୟାରେଣ୍ଟସର, ସେଟା ମଧ୍ୟ ଦେଇପାରିବେ। Income proof issued by SDM, DM, CO, ତହସିଲଦାର ବା ଗୋଟେ ଏଫିଡେଭିଟ୍ ଆପଣ କରିକି ମଧ୍ୟ ଦେଇପାରନ୍ତି। Proof of family or personal crisis if applicable. ଯେଉଁଟା ମୁଁ କହିଲି, ଯେଉଁମାନେ BPL ଅଛନ୍ତି, ତାଙ୍କର ଯଦି BPL card ଥିବ, ସେ କାର୍ଡ଼ ମଧ୍ୟ ଦେଇପାରିବେ। ପର୍ସନାଲ କ୍ରାଇସିସ୍ର ସେ କାର୍ଡ଼ଟା ମଧ୍ୟ ଦେଇପାରିବେ, ଯେଉଁମାନେ BPL family ଥିବେ।
ଆପ୍ଲିକେସନ୍ ପ୍ରୋସେସ୍ କ'ଣ? ଆପ୍ଲାଏ ନାଉ ଉପରେ ଯିବ। ଆପ୍ଲାଏ ନାଉ ଉପରେ ଗଲାପରେ ସେଠୁ ରେଜିଷ୍ଟ୍ରେସନ, ଆଗ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ତାର ID password ଆପଣଙ୍କୁ ଜେନେରେଟ୍ ହେବ। ରେଜିଷ୍ଟ୍ରେସନ ଜେନେରେଟ୍ ହେଲା ପରେ ତାପରେ ସେଟା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ ଯେଉଁ ଜିନିଷଟା ମୁଁ କହିଲି, ଏଇ ଜିନିଷଟା ଅପଲୋଡ଼ କରି ରେଲିଭେଣ୍ଟ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ସବୁ ସ୍କାନ୍ କରିକି ତାକୁ ସବୁ ଅପଲୋଡ଼ କରିବ। ତାକୁ ସବୁଥିରେ ମନେ ରଖିଥାଅ, ସବୁ ଆପଣ ଡକୁମେଣ୍ଟ ସାଇନ୍ କରିଥିବ, ସାଇନ୍ କରିକି ସ୍କାନ୍ କରିବ, ତାପରେ ସେଟାକୁ ଅପଲୋଡ଼ କରିବ। ଏହାର ଡେଡ଼ଲାଇନ୍ ଅଛି ଦେଖନ୍ତୁ, 4 ସେପ୍ଟେମ୍ବର 2024, ମାନେ ବହୁତ ଦିନ ଆଉ ନାହିଁ। ତେଣୁ ଡକୁମେଣ୍ଟ ରେଡ଼ି କରିକି, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ଆକୁ ବି ଯେଉଁମାନେ ବି କରିବେ ଆପ୍ଲିକେସନ୍, ଯେଉଁମାନଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ସମସ୍ତଙ୍କୁ ସେ ବିଷୟରେ କହୁଛି, ଯେଉଁମାନେ କରିନାହାନ୍ତି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ KYC ବା ଆଧାର ସାଙ୍ଗରେ KYC କରିନାହାନ୍ତି, ସେମାନେ KYC ଜଲ୍ଦି କରିନିଅନ୍ତୁ। ବ୍ୟାଙ୍କକୁ ଯାଇକି KYC କରିନିଅନ୍ତୁ। ଆପଣଙ୍କର ଏବେ ପୋଷ୍ଟ ଅଫିସରେ ବି ହେଉଛି KYC, ଆଧାର KYC ହେଉଛି। ସେଠି ଯାଇକି ଆପଣ ଆକାଉଣ୍ଟ ନମ୍ବରଟା, ମୋବାଇଲ ନମ୍ବରଟା ଆପଣ ଲିଙ୍କ କରିଦିଅନ୍ତୁ ଆଧାର ସାଙ୍ଗରେ ବି ଆଉ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ବି ଲିଙ୍କ କରିଦିଅନ୍ତୁ। ଦେଲେ ଏସବୁ ଯେଉଁ ଡିବିଟିକା ସବୁ ଆସିବ, ସେଇଟା ଆପଣଙ୍କୁ ଇଣ୍ଟିମେଟ୍ ହେଇଯିବ। ତାପରେ ଆପଣଙ୍କ ଏଇଟା ଚାଲିଗଲା କ୍ଲାସ୍ 1ରୁ ଡିପ୍ଲୋମା ଯେଉଁମାନେ କହିଲି କ୍ଲାସ୍ 12 ପର୍ଯ୍ୟନ୍ତ, ତାପରେ ଡିପ୍ଲୋମା, ITI। ଆଉ ଗୋଟେ ସ୍କିମ୍ ଅଛି ତାର, ଯେଉଁଟା ଦେଉଛି ସେ ସେଇ HDFC bank ଦେଉଛି, ଯେଉଁଟା ଦେଉଛି under graduate merit basis and need basis, ସେମାନେ ମଧ୍ୟ ଦେଉଛି। ସେ ଭିତରୁ କେଉଁ ପିଲାମାନେ ଆସୁଛନ୍ତି? ବାକି ଜିନିଷ ପ୍ରାୟତଃ ସେମ୍ ଥିବ, ସେମ୍ ଅଛି। ଯେଉଁମାନେ ଇଣ୍ଡିଆନ୍ ନ୍ୟାସନାଲ୍ ହେଇଥିବେ, ତାକୁ ଷ୍ଟୁଡେଣ୍ଟ ଯେଉଁମାନେ BCom, BSc, BA, BCA etcetera ଏମାନେ ଯେଉଁ କରୁଛନ୍ତି ବା ପ୍ରଫେସନାଲ କୋର୍ସ ଯେଉଁମାନେ କରୁଛନ୍ତି, BTech, MBBS, LLB, ARch ବା ନର୍ସିଂ କୋର୍ସ ଯେଉଁମାନେ କରୁଛନ୍ତି, ରେକଗ୍ନାଇଜ୍ କଲେଜ ବା ୟୁନିଭର୍ସିଟିରେ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ଏଥିରେ। ଏଥିରେ କ'ଣ କ'ଣ ରହିଛି? ଏଟା ବି ସେଇଛି 55% ମିନିମମ୍ ମାର୍କ ଥିବା ଦରକାର ପ୍ରିଭିୟସ୍ ଏକ୍ଜାମିନେସନରେ। ଆନୁଆଲ୍ ଫ୍ୟାମିଲି ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର ବା ଇକ୍ୱାଲ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ ଯେଉଁମାନେ ନିଡି BPL ଯେଉଁମାନେ ଅଛନ୍ତି ବା ବାପା, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଦିଆଯିବ ଆଗ ଟିକେ ପ୍ରିଫରେନ୍ସ, ଠିକ୍ ଅଛି। For general under graduate student, ଯେଉଁମାନେ ଜେନେରାଲ BA, BCom, BSc ଯେଉଁମାନେ କରୁଛନ୍ତି, ତାଙ୍କୁ ମିଳିବ 30,000 ଟଙ୍କା। ଯେଉଁମାନେ ପ୍ରଫେସନାଲ କରୁଛନ୍ତି, BTech, MBBS, LLB, Arch, nursing, ଏମାନେ ସବୁ ମିଳିବ 50,000 ଟଙ୍କା, ଠିକ୍ ଅଛି। ଡକୁମେଣ୍ଟ, ସେଇ ଡକୁମେଣ୍ଟ ଆପଣଙ୍କୁ ଦରକାର। ପ୍ରିଭିୟସ୍ ଇୟର ମାର୍କସିଟ୍, ଫଟୋଗ୍ରାଫ ଗୋଟେ ଦରକାର, identity proof, Aadhaar card, voter ID card, driving licence, ଏହା ସବୁ ଦରକାର। କରେଣ୍ଟ ଇୟର ଆଡମିସନ୍ ପ୍ରୁଫ୍ରେ ଆପଣ ଯେଉଁ ଯେଉଁ ପ୍ରୁଫ୍ ସ୍କୁଲରୁ ମିଳିଥିବ, ଫି ରିସିପ୍ଟ, ଆଡମିସନ୍ ଲେଟର ବା ଇନଷ୍ଟିଟ୍ୟୁସନ୍ ID card ବା ବୋନାଫାଇଡ୍ ସାର୍ଟିଫିକେଟ୍, ସେଟା ସବୁ ଦେଇପାରିବେ। ବ୍ୟାଙ୍କ ପାସବୁକ୍, କ୍ୟାନସେଲ୍ ଚେକ୍, ଠିକ୍ ଅଛି। ଏହା information also capture in the application, ସେ ସବୁ ଡିଟେଲ୍ ସବୁ ଦେବେ। ଇନକମ୍ ପ୍ରୁଫ୍ ମଧ୍ୟ ଯେଉଁଟା କହୁଥିଲି, ସେଇ ଇନକମ୍ ପ୍ରୁଫ୍ ଅଛି, ସେଇଟା ମଧ୍ୟ ଆପଣ ଏଠି ପଢ଼ିକି ଦେଇପାରନ୍ତି। ତାପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସେଇ ସେମ୍ ପ୍ରୋସେସ୍। ଆପ୍ଲାଏ ନାଉ ଯେଉଁଠି ଏଠି ଦିଆହେଇଛି, ଏଠି ଲେଖା ହେଇଛି ଆପ୍ଲାଏ ନାଉ ବା ତଳେ ଅଛି ଯେଉଁଠି ଆପ୍ଲାଏ ନାଉର କ୍ଲିକ୍ କରିବ, ସେ ରିଡାଇରେକ୍ଟ କରିଦେବ ଆପଣଙ୍କର ବଡି ଫର୍ ଷ୍ଟଡି ସାଇଡ଼କୁ କରିଦେବ। ଯେତେବେଳେ ସେଠି ଯାଇକି ଆପ୍ଲାଏ କରିବ, ଏଇଟା HDFC ବ୍ୟାଙ୍କକୁ ପୁଣି ରିଡାଇରେକ୍ଟ କରିଦେବ। ସେଠି ଯାଇକି ଏସବୁ ଡକୁମେଣ୍ଟ ଅପଲୋଡ଼ କରିବ, ସ୍କାନ୍ କରିକି, ସାଇନ୍ କରିକି ଅପଲୋଡ଼ କରିଦେବ। ତାର ଡେଡ଼ଲାଇନ୍ ଅଛି 4 ସେପ୍ଟେମ୍ବର ଅଛି ଡେଡ଼ଲାଇନ୍। ତାହେଲେ ଏଇଟା ଗଲା ଅଣ୍ଡର ଗ୍ରାଜୁଏଟ୍, ଠିକ୍ ଅଛି। ଆଉ ଗୋଟେ ଦେଉଛି ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ ମଧ୍ୟ ଦେଉଛି। ସେମାନଙ୍କ ପାଇଁ କ'ଣ ଦେଉଛି ଦେଖିବା। ସେମାନଙ୍କ ପାଇଁ ଦେଉଛି ଯେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, student must be pursuing post graduation course, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଆଡମିସନ୍ ହେଇଛନ୍ତି, MCom, MSc, MA, ଠିକ୍ ଅଛି, ପ୍ରଫେସନାଲ କୋର୍ସ MTech ହେଇଗଲା, MBA ହେଇଗଲା, ଏଟସେଟ୍ରା, ରେକଗ୍ନାଇଜ୍ କଲେଜ ଓ ୟୁନିଭର୍ସିଟି ଯେଉଁମାନେ କରୁଛନ୍ତି, ଠିକ୍ ଅଛି, ସେମାନେ ସେଇ ସେମ୍ ପ୍ରିଭିୟସ୍ ଏକ୍ଜାମିନେସନରେ 55% ମିନିମମ୍ ମାର୍କ ରଖିଥିବେ। ସେଇଟା ଫ୍ୟାମିଲି ଇନକମ୍ ମଧ୍ୟ 2.5 ଲକ୍ଷ ଟଙ୍କା ଅଧିକା ନଥିବ। ଆଉ ଏଇଟା ତା ପୁଣି ସେଇଟା ବି ସେମିତି ଅଛି, ଯେଉଁମାନେ ଆପଣଙ୍କର BPL family ହେଇଥିବେ। ଏଥିରେ ବେନିଫିଟ୍ କ'ଣ ମିଳିବ? For general post graduate course ପାଇଁ ମିଳିବ 35,000, 35,000 ଟଙ୍କା ମିଳିବ। ପ୍ରଫେସନାଲ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, MTech କରୁଛନ୍ତି ବା MBA କରୁଛନ୍ତି, ଏମାନଙ୍କୁ ମିଳିବ 75,000। ଡକୁମେଣ୍ଟ ସେମିତି 2023 ହଜାର ପ୍ରିଭିୟସ୍ ଇୟରର marksheet, photograph, identity, Aadhaar card, voter card, driving licence, current year admission proof, ଠିକ୍ ଅଛି। ଆଡମିସନ୍ ପ୍ରୁଫ୍ଟା ଆପଣଙ୍କୁ କହିଥିଲି ଆଗରୁ, ରିସିପ୍ଟ ସ୍କୁଲର ବା କଲେଜର ହଉ ବା ୟୁନିଭର୍ସିଟିର ହଉ, ରିସିପ୍ଟର ଯେଉଁ ଫିଟା ଯେଉଁ ପେମେଣ୍ଟ କରିଛନ୍ତି ତା ରିସିପ୍ଟଟା ଦେବେ, ଆଡମିସନ୍ ଲେଟରଟା ଦେବେ, ଇନଷ୍ଟିଚ୍ୟୁଟ୍ର ID କାର୍ଡ଼ଟା ଦେବେ ବା ବୋନାଫାଇଡ୍ ସାର୍ଟିଫିକେଟଟା ଦେବେ 2024-25ର। ସେ ଭିତରୁ ଗୋଟେ ଆପଣଙ୍କର ଦେବା ପାଇଁ ପଡ଼ିବ। ଆଡମିସନ୍ ପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଓ କ୍ୟାନସେଲ୍ ଚେକ୍ ଗୋଟେ ଦେବା ପାଇଁ ପଡ଼ିବ।
ତା ଡିଟେଲ ମଧ୍ୟ ସେଠି ଆପଣ ଫର୍ମରେ ମେନସନ୍ କରିବା ପାଇଁ ପଡ଼ିବ। ଇନକମ୍ ପ୍ରୁଫ୍ ଗୋଟେ ଦେଇତେ ପଡ଼ିବ, ପ୍ୟାରେଣ୍ଟସର ଇନକମ୍ ପ୍ରୁଫ୍ଟା ଯେ ଯେଉଁଟାକି ଗ୍ରାମ ପଞ୍ଚାୟତ, ୱାର୍ଡ଼ କାଉନସିଲର, ସରପଞ୍ଚ, ତହସିଲଦାର, ଡିଏମ୍, ଏସଡିଏମ୍ ଏମାନେ କହୁଛୁ। ନହେଲେ ଯାଇକି ଇନକମ୍ ପ୍ରୁଫ୍ ଗୋଟେ କୋର୍ଟରେ ଗୋଟେ ଏଫିଡେଭିଟ୍ କରିକି ନେଇ ଆସିବ। ଏଇଟା ବି ସେମିତି ଆପ୍ଲାଏ କରିବ ଯାଇକି ଆପ୍ଲାଏ ନାଉର। ତାର ଡେଡ଼ଲାଇନ୍ ଅଛି 4 ସେପ୍ଟେମ୍ବର। ଠିକ୍ ଅଛି। ତ ଆପ୍ଲାଏ ନାଉରେ ଯେତେବେଳେ କ୍ଲିକ୍ କରିବ, ଏଇଠି ଦେଖ, ଏଟାକୁ ସିଏ ଆପଣଙ୍କୁ ରିଡାଇରେକ୍ଟ କରିନେଉଛି ବଡି ଫର୍ ଷ୍ଟଡି ଆକାଉଣ୍ଟରେ। ବଡି ଫର୍ ଷ୍ଟଡି ଆକାଉଣ୍ଟ ଯେତେବେଳେ ରିଡାଇରେକ୍ଟ କରୁଛି, ସେଠି ଆପଣଙ୍କୁ ଏଠି ଅଛି ଭ୍ୟୁ ଡିଟେଲ ବାଇ ଆପ୍ଲାଏ ନାଉରେ। ଏଠି ଆପ୍ଲାଏ ନାଉ ଯେତେବେଳେ କରିବ, ସେଠି ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ କହିବ। ଏଠି ଦେଖନ୍ତୁ, ଏଠି ଆସିଗଲା ଆପ୍ଲାଏ ନାଉରେ। ଏଠି ଆପଣଙ୍କ ତଳେ ଅଛି create an account. Create ଆକାଉଣ୍ଟରେ ଯିବ। ଏଠି ନର୍ମାଲି ଆପଣଙ୍କର first name, last name, email ID, mobile number, password. Mobile number ଆପଣ ବାପାଙ୍କର ଯଦି ଆମର ମାଇନର ଥିବ, ବାପାଙ୍କ ପାସୱାର୍ଡ଼ ବି, ପ୍ୟାରେଣ୍ଟସର ପାସୱାର୍ଡ଼ ବି ବା ପ୍ୟାରେଣ୍ଟସର ମେଲ୍ ଆଇଡି ବି ଚାଲିଯିବ। କେତେ ସ୍କୁଲରେ ସ୍କୁଲ ମେଲ୍ ଆଇଡି ମଧ୍ୟ ୟୁଜ୍ ହେଉଛି। ଆପଣ ଯଦି ମେଲ୍ ଆଇଡି ନଥିବ, ଗୋଟେ ମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ କିଛି ବଡ଼ କଥା ନୁହେଁ। ମେଲ୍ ଆଇଡି ଗୋଟେ କ୍ରିଏଟ୍ କରିଦେବେ, ମୋବାଇଲ ନମ୍ବର ଦେଇଦେବେ। ଏଠି ଗୋଟେ ପାସୱାର୍ଡ଼ ଜେନେରେଟ୍ କରିବେ, କମ୍ବିନେସନ୍ ପାସୱାର୍ଡ଼ ଗୋଟେ ଜେନେରେଟ୍ କରିବେ, I agri କରିକି ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲେ ଯାଇକି ସେଟା ଫର୍ମଟା ଫିଲ୍ଅପ୍ କରିଦେବେ। ଫର୍ମ ଫିଲ୍ଅପ୍ କରିବାରେ କିଛି ବଡ଼ ଜିନିଷ ନାହିଁ। ଯେଉଁ ଯେଉଁ ଡକୁମେଣ୍ଟ ମୁଁ କହିଲି, ସେଇ ସେଇ ଡକୁମେଣ୍ଟକା ନେଇକି ଯାଇକି ତାକୁ ଆପ୍ଲାଏ କରିବେ। ତେଣୁ ଏସବୁ ଜିନିଷ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ଏବଂ ବେଶୀ ଦିନ ଆପଣ ଟାଇମ୍ ନାହିଁ, 4 ସେପ୍ଟେମ୍ବର ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଏଇ ସାଇଡ଼୍ରେ ସବୁ ଡକୁମେଣ୍ଟ ଯେଉଁ କହିଲି, ଡକୁମେଣ୍ଟ ସବୁ ରେଡ଼ି କରିକି ଏ ସାଇଡ଼କୁ ଯାଇକି ସେଇଟା ଆପ୍ଲାଏ କରିନିଅନ୍ତୁ ସମସ୍ତେ। ତ ଏ ଭିଡ଼ିଓଟା ଆଉ ତ ବେଶୀ କିଛି ନାହିଁ। ଯଦି ଫର୍ମ ଫିଲ୍ଅପ୍ ବିଷୟରେ ଜାଣିନଥିବ, ଫର୍ମ ଫିଲ୍ଅପ୍ ସେମିତି କିଛି ନାହିଁ। ଯଦି କହିବ ତ ଫର୍ମ ଫିଲ୍ଅପ୍ ବିଷୟରେ ବି ମୁଁ ପୁରା ଡିଟେଲ୍ ଫର୍ମ ଫିଲ୍ଅପ୍ କରିଦେବି। ଫର୍ମ ଗୋଟେ ନ୍ୟାଚୁରାଲ ଫର୍ମଟା ଆସିବ, ସେଟା କିଛି ନାହିଁ। ସେଇଟା ଯାଇକି ଖାଲି ଏଇ ଡକୁମେଣ୍ଟ, ଏଇ ଡିଟେଲ୍ ସବୁ, ଘର ଡିଟେଲ୍ ସବୁ ସାଇନ୍ କରିକି ସବମିଟ୍ କରିଦେବ। ସବମିଟ୍ କଲା ପରେ ସେମାନେ ତାଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ହେବ। ସିଲେକ୍ସନ୍ ପ୍ରୋସିଡ଼ିଓରରେ ଯଦି ତୁମେ ସିଲେକ୍ଟ ହେଇଗଲ, ତାହେଲେ ସେମାନଙ୍କୁ ତୁମର ଯେଉଁ ମେଲ୍ ଆଇଡି ଅଛି, ତୁମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ସେମାନେ କଣ୍ଟାକ୍ଟ କରିବେ। ସେଇ ଅନୁସାରେ ସେମାନେ ଇଣ୍ଟିମେଟ୍ କରିବେ ଯେ ଫିଜିକାଲ ଡକୁମେଣ୍ଟ ତାକୁ ଦରକାର ହେବ କି ନାହିଁ। ଯାଇକି ସେଇ ଜିନିଷ ସବୁ ଦେଇଦେଇକି କ'ଣ ତୁମେ ଏଲିଜିବଲ୍ ହେଇଯିବ। ଏ ଭିଡ଼ିଓରେ ତାହେଲେ ଏତିକି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ କହି ଲେଖିଲେ ମୁଁ ତା ଜବାବ ଦେବି। ଆଉ ଲାଗୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆପଣ ଯଦି ଯେଉଁମାନଙ୍କୁ ମୁଁ କହିଲି, ଦେଖନ୍ତୁ, କ୍ଲାସ୍ 1 ପାଖରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଅଛି। ତ ଯେଉଁମାନେ ଭିଡ଼ିଓଟା ଦେଖୁଥିବ, ଯେଉଁମାନେ ସାନ ଭାଇ ଭଉଣୀମାନଙ୍କ ଯାହାର ଅଛି ତୁମ ସାଙ୍ଗସାଥି ଭିତରେ, ଏ ଭିଡ଼ିଓଟା ତାଙ୍କୁ ଇନଫର୍ମ କରିବ ବା ସେୟାର କରିବ, ଦେଲେ ଯାଇକି ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ। ତେଣୁ ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତବେ ଯିବା ପୂର୍ବରୁ ମୁଁ ଆଉଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ୟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।